ଯେ ରୁଦ୍ରନାରାୟଣ ପ୍ରସାଦ। ମୁଁ ଗୋଟେ କରାଟେ ପ୍ଲେୟାର ଗୋଟେ। ମୁଁ ଏଇ ଆସିବା 28 ତାରିଖରେ ମୁଁ ଭୁବନେଶ୍ୱର ଯିବି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ଆଉ ମୁଁ ଆଶା ରଖିଛି ଯେ ମୁଁ ଗୋଟେ ମେଡ଼ାଲ ବି ଆଣିବି। ମୁଁ ତା ପାଇଁ ବହୁତ ପ୍ରାକ୍ଟିସ୍ କରିଛି। ଆଉ ମୋ ସାର୍ ବି ମୋ ପାଇଁ ବହୁତ ଜିନିଷ ଦେଖିଛନ୍ତି ମୋ ପ୍ରାକ୍ଟିସ୍ ପାଇଁ। ଆଉ ମୁଁ ଆଶା ରଖିଛି ଯେ ମୁଁ ମେଡ଼ାଲ ନେଇକି ଆସିବି। ଆଉ ଆମର ଯେତିକି ସବୁ ଟିମ୍ରେ ଯେତିକି ସବୁ ପିଲା ଯିବେ, ସମସ୍ତେ ମେଡ଼ାଲ ନେଇକି ଆସିବେ।
କାହାଠୁ ଶିକ୍ଷା ଗ୍ରହଣ କରିଛନ୍ତି? ସାର୍ଙ୍କ ନାଁ?
ସାର୍ଙ୍କ ନାଁ ସେନ୍ସେ ବିଜନ କୁମାର ଦଳବେହେରା।
ଆପଣ ପାଠପଢ଼ା ସହିତ ୟା ସହିତ କେମିତି ମ୍ୟାନେଜ୍ କରିକି, କେତେ ସମୟ ବାହାର କରି କେମିତି ଖେଳୁଛନ୍ତି?
ମୁଁ ପାଠ ବି ପଢ଼େ, ପେନସିଲ୍ କରାଟେ ବି କରେ। ମୁଁ ରାତିରେ ମୁଁ ପାଠ ପଢ଼େ ଆଉ ବାକି ଟାଇମ୍ କରାଟେ ପ୍ରାକ୍ଟିସ୍ କରେ ମୋର।
ଭବିଷ୍ୟତର ଲକ୍ଷ୍ୟ କ'ଣ?
ବିଷୟ ଲକ୍ଷ୍ୟ ମୋର ଏମିତି କିଛି ମୁଁ କହିନି, ଏବେ ଜାଣିନି ନା।
ମୋ ନାଁ ଦେବସ୍ମିତା ଦଳବେହେରା। ମୁଁ ଜାତୀୟ କରାଟେ ଖେଳାଳି। ଆଉ ଆମର 15ତମ ଓପେନ୍ ଚାମ୍ପିଅନସିପ୍ ଆରମ୍ଭ ହେବ 26 ତାରିଖରୁ 30 ତାରିଖ ଯାଏଁ ଭୁବନେଶ୍ଵରଠାରେ। ବହୁତ ଜଣ ପିଲା ଆମର ଅଛନ୍ତି। ଟୋଟାଲ୍ 26 ଜଣ ପିଲା ଆମ ଅନୁଗୁଳରୁ ଯାଉଛନ୍ତି, କିନ୍ତୁ ସେଥିରୁ 13 ଜଣ ଆମର ନିଜ ଏଇ କୁଲାଡ଼ ଗିରାଙ୍ଗ ପିଲା ଅଛନ୍ତି, ସବୁ କାନସର ପିଲା। ବହୁତ ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ। ଆଉ ତାଙ୍କୁ ଆମର ସେନ୍ସେଇ ବିଜନ କୁମାର ଦଳବେହେରା, ଯିଏକି ଆମକୁ ବି ଛୁଆରୁ ଶିଖେଇଛନ୍ତି, ସେ ଜଣେ ଇଣ୍ଟରନ୍ୟାସନାଲ୍ କରାଟେ ପ୍ଲେୟାର, ଜାପାନରୁ ଖେଳିକି ଆସିଛନ୍ତି। ତ ସେ ସେମାନଙ୍କୁ ସବୁ ଟ୍ରେନିଂ ଦେଇଛନ୍ତି। ବହୁତ ଆଗରୁ ବି ପିଲା ଯାଇଛନ୍ତି, ବହୁତ ସାରା ପ୍ରାଇଜ୍ ପାଇଛନ୍ତି। ଏଥର ବି ଆଶା ଅଛି ବହୁତ ଭଲ ଭାବରେ ଖେଳିବେ। ଆଉ ସମସ୍ତଙ୍କର ଶୁଭେଚ୍ଛା ଆଉ ଶୁଭକାମନା ଆମମାନଙ୍କର ସେମାନଙ୍କ ସାଙ୍ଗେ ଅଛି। ପିଲା ତ ପ୍ରାକ୍ଟିସ୍ କରୁଛନ୍ତି, ଆଶା କରୁଛୁ ଯେ ଭଲ ଭାବରେ ଖେଳିକି ସେମାନେ ପ୍ରାଇଜ୍ ନେଇକି ଆସିବେ।
15ତମ କରାଟେ ଚମ୍ପିୟାନସିପ୍ ଆମର ଅଲ୍ ଇଣ୍ଡିଆ ବେସିସ୍ ହେଉଛି, ଭୁବନେଶ୍ୱରରେ ହେଉଛି, 26ରୁ 30 ତାରିଖ ପର୍ଯ୍ୟନ୍ତ ହେବ। ଆଉ ଆଶା ଅଛି, ପିଲା ବି ଭଲ ପ୍ରାକ୍ଟିସ୍ କରିଛନ୍ତି, କିଛି ମେଡ଼ାଲ ଆଣିବୁ ବୋଲି ଆମେ ନିଶ୍ଚିତ ଅଛୁ। ଦେଖିବା କ'ଣ ପିଲା ପ୍ରାକ୍ଟିସ୍ କରିଛନ୍ତି, ସେଠି ଜଣାପଡ଼ିବ। କିନ୍ତୁ ମୋ ଆଶା ଅଛି ନିଶ୍ଚିତ ପିଲା କିଛି କରିବେ ଆଉ କିଛି ମେଡ଼ାଲ ନେଇକି ଆମେ ଆସିବୁ।
କେତେ ଜଣ ପିଲା ଆପଣଙ୍କ ଯାଉଛନ୍ତି?
ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରୁ 26 ଜଣ ଯାଉଛନ୍ତି, କିନ୍ତୁ ଆମର ଏଠି କୁଲାଡ଼, ଗିରାଙ୍ଗେ, କାଂସର ଆଉ ପିଲା ମିଶିକି ଏଠୁ 13 ଜଣ ଅଛନ୍ତି। ଆଉ ଏ 13 ଜଣରୁ ଆମେ ନିଶ୍ଚୟ ମେଡ଼ାଲ କିଛି ନେବୁ ବୋଲି ଆଶା କରୁଛୁ। ଆଉ
କ'ଣ କ'ଣ ସବୁ ଖେଳ ଏଠି ଅଛି?
କରାଟେ ଫାଇଟିଂ ହେବ, କାଟା ବି ହେବ। ଦୁଇଟା ଯାକ ଇଭେଣ୍ଟ ନେବେ, ଟିମ୍ କାଟା ହେବ, ତିନିଟା ଇଭେଣ୍ଟରେ ଭାଗ ନେବେ ପିଲା। ଏବେ ସବୁ ସେଟ୍ କରାହେଇଛି କିଏ ପିଲା କେଉଁ ଇଭେଣ୍ଟ କରିବେ। 26ରୁ 30 ମ୍ୟାଚ୍ ହେବ।
ଟୁର୍ଣ୍ଣାମେଣ୍ଟରେ।
Good evening, myself Niranjan Pradhan. ये सोसाइटी को देखते हुए यहाँ पे जो चीज़ हो रहा है, बहुत अच्छा हो रहा है। ये जो इनिशिएटिव है विजय सर का, ये एक वन स्टेप फॉरवर्ड है। ये बच्चे लोग को लेके यहाँ पे इतना मेहनत करवाना, यहाँ पे उतना उनको ट्रेन करना, मतलब मान लीजिए वीकली चार टाइम, पाँच टाइम आदमी को टाइम देना, लड़का लोग को टाइम देना, उनके पीछे इतना एफर्ट लगाना, that one is the motto is क्या है कि not only कि टूर्नामेंट जीत के वहाँ मेडल लेके आना है, खुद को प्रोएक्टिव बनाना, सेल्फ डिफेंस करना, ये सोसाइटी को कैसे एक स्टेप आगे ले जाके आदमी को खुद का सेफ्टी को लेके आगे बढ़ सकते हैं, उसके बारे में विजय सर बहुत कुछ किए हैं। मेरा यही उम्मीद है आज ए गार्डियन, जितना भी बच्चे यहाँ पे हैं, जो भी टीम यहाँ पे है, पक्का वो तो मेडल लेके आएगा ही। बस ये टीम इंस्पायर करेगा अनुगुल डिस्ट्रिक्ट के लिए, बाकी का लोग के लिए कि जो भी अपना पेरेंट्स देख रहे हैं इस चीज़ को, जो कि आपके मतलब ये के माध्यम से देख रहे हैं, अपने बच्चे को कराटे में डालें, सेफ प्रोएक्टिव सिस्टम को सिखाए और बच्चे कैसे अपने आप को रोक सकते हैं, अपने आप को प्रोटेक्ट कर सकते हैं, इस चीज़ का एक बार मतलब जो नॉलेज है वो एनहांस करें। Thank you.